ଜଗନ୍ନାଥ। ଯାହା ହଉ, ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଏଇ ଯେଉଁ ତାଳଚୁଆ ବ୍ଲକର ଆମର ଦୋଳସାହି ଏରିଆରେ ମୁଁ ବୁଲୁଛି। ଯାତ୍ରା ଏଠି ପଡ଼ିଛି। ଯାହା ହଉ, ଭାରି ବଢ଼ିଆ ଲାଗୁଛି। ଏଠି ଯେଉଁ ଆମର ୱେଷ୍ଟବେଙ୍ଗଲର ଲୋକ ବହୁତ ଅଛନ୍ତି। ଗୋଟେ ବଢ଼ିଆ ଲାଗୁଛି ଯେ ସେମାନେ ବହୁତ ପରିଶ୍ରମୀ। ଆଉ ବର୍ତ୍ତମାନ ସେ ଧାନ ଚାଷ ହଉ, ପାନ ଚାଷ ହଉ କି ମାଛ ଚାଷ ହଉ, କିନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ଘେରି ପାଇଁ ସେମାନେ ଯେଉଁ ପ୍ରକାର ଉଦ୍ୟମ କରି ନିଜର ପରିବାର ସହିତ ଯେଉଁ ଏରିଆକୁ ଡେଭଲପ୍ କରୁଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ସାଙ୍ଗରେ ଅଛନ୍ତି ମୋର ଭାଇ ସୁବିମଲ ଭାଇ, ସିଏ ବି ଭାରି ଉଦ୍ୟୋଗୀ। ପ୍ରାୟ 50-60 ଏକର ଚାଷ ଜାଗା ଘେରି କରିକି ସେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଯାଉ, ଭଗବାନ କରନ୍ତୁ ତାଙ୍କୁ ଉନ୍ନତି ହେଉ। ଏବଂ ଏ ଏରିଆକୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯାହାକି ବର୍ତ୍ତମାନ ମୁଁ ଡାଙ୍ଗମାଳ ପାଖରୁ ଆସିଲି ତାଳଚୁଆ ଦେଇ ଏ ଜାଗାକୁ ମିନିମମ୍ 30, 15-20 କିଲୋମିଟର ରାସ୍ତା। ଇଏ 20 କିଲୋମିଟର ରାସ୍ତା ଭଲ ନାହିଁ। ତେଣୁ ସରକାର ଆମର ମହାମାନ୍ୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି କି ରାସ୍ତାଟାକୁ ଟିକେ ଶୀଘ୍ର ମରାମତି କରି କଂକ୍ରିଟ ହଉ, ପିଚୁ ହଉ କଲେ ଏଠିକା ଲୋକ ଚିର ଉପକୃତ ହେବେ ଏବଂ ଇଏ ଏରିଆଟା ନିଶ୍ଚିତ ଡେଭଲପ୍ କରିବ। ଏତିକି ମୋର। ଏ ଏରିଆ ତ ବହୁତ ଭଲ। ଗୋଟିଏ ଜିନିଷ ପ୍ଲସ୍ ପଏଣ୍ଟ ହେଉଛି ପ୍ରଦୂଷଣ ମୁକ୍ତ, ଯାହାକି ଆମର କଳକାରଖାନା ନାହିଁ, ଗାଡ଼ି ଘୋଡ଼ା ନାହିଁ। ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ଏଠିକା ଲୋକମାନେ ବହୁତ ମିକ୍ସିଂ। ସେ ୱେଷ୍ଟବେଙ୍ଗଲ ହଉ କି ଆମ ଓଡ଼ିଶା ଲୋକ ହୁଅନ୍ତୁ, ଭାରି ଭଲ ଲୋକ, ଭାରି ଭଲ ପାଇବା ଅଛି। ତେଣୁ ସରକାରଙ୍କୁ ନିବେଦନ ଆଉ ଅନୁରୋଧ କରୁଛି, ଯଥାଶୀଘ୍ର ଏଠିକି ଯେମିତି ରାସ୍ତାଟା ଶୀଘ୍ର ହଉ, ଏଇଟା ମୋର ଅନୁରୋଧ। ଜୟ ଜଗନ୍ନାଥ।